ମୌଳିକ ସୁବିଧାରୁ ବଞ୍ଚିତ ଭିର୍କାପଡ଼ାବାସୀ, ନିର୍ବାଚନ ବେଳେ ମନେ ପଡ଼େ ଭିର୍କାପଡ଼ା। ସଇଁତଳା ବ୍ଲକ କରମତଲା ପଞ୍ଚାୟତ ଅନ୍ତର୍ଗତ ଭିର୍କାପଡ଼ା ଗାଁରେ ଆଜି ବି ଲୋକେ ପାନୀୟ ଜଳ, ରାସ୍ତା, ସ୍କୁଲ ଓ ଚିକିତ୍ସା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଚାରିଆଡ଼େ ଘନ ଜଙ୍ଗଲ ଭିତରେ ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପାନୀୟ ଜଳ ପାଇଁ ଭଲ ନଳକୂପଟିଏ ନଥିବା ବେଳେ ଗାଁ ଲୋକେ ନିଜେ ଅର୍ଥ ସଂଗ୍ରହ କରି ଗୋଟିଏ ନଳକୂଅ ତିଆରି କରିଛନ୍ତି। ଯାତାୟାତ ବ୍ୟବସ୍ଥା କଥା ନ କହିଲେ ଭଲ। କିଛିଦିନ ତଳେ ଗାଁରେ ଗୋଟିଏ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ହେଲେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପ୍ରବେଶ କରିପାରିନଥିଲା। ଶେଷରେ ଆମ୍ବୁଲାନ୍ସ କର୍ମଚାରୀମାନେ ଗାଁ ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ 3 କିଲୋମିଟର କାଦୁଅ ରାସ୍ତାରେ ରୋଗୀକୁ ବୋହି ନେଇ ଆମ୍ବୁଲାନ୍ସ ପାଖକୁ ନେଇଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା। ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଛାତ୍ରଛାତ୍ରୀ କମ୍ ହେବାରୁ ତାହା ସରକାରଙ୍କ ନିଷ୍ପତ୍ତି କ୍ରମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା। ବର୍ତ୍ତମାନ ଗାଁର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ 4ରୁ 5 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼େ ଓ ବର୍ଷା ଦିନେ ଯାତାୟାତ ବ୍ୟବସ୍ଥା ପାଇଁ ରାସ୍ତାଟିଏ ଗୋଟିଏ ପଟେ କାଦୁଅ ଯୋଗୁଁ ନାହିଁ ନଥିବା ଅବସ୍ଥା ଭୋଗିବାକୁ ପଡ଼ୁଛି। ଏଥିସଙ୍ଗେ ସମାନ ହୋଇଥିବା ବେଳେ ଅନ୍ୟପଟେ ଏକ ନାଳ ପଡ଼ିଥାଏ, ଯେଉଁ ନାଳ ଡେଇଁକି ଗାଁ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ସଇଁତଲାକୁ ଯାଇଥାନ୍ତି। ଏ ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ଅନେକ ଥର ଯନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ହେଲେ ନିର୍ବାଚନ ବେଳେ ଗାଁକୁ ଆସି ଅନେକ ନେତା ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ନିର୍ବାଚନ ସରିଲେ ନେତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଥାଏ। ହେଲେ ଗାଁର ପରିସ୍ଥିତି ଯଥାପୂର୍ବಂ ତଥା ପରମ। ପ୍ରଶାସନ ଏ ଅବହେଳିତ ଗାଁକୁ ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ଏ ଗାଁରେ ଦେଖନ୍ତୁ, ଲ୍ୟାଣ୍ଡ ଡେଭଲପମେଣ୍ଟ ବି କେହି ନି ପାଇବାର୍। ଯେକୌଣସି ପଞ୍ଚାୟତର କାମ ଯାହା ବି ଆସୁଛେ, ଆମେ ଦେଖୁଛୁ ଯେ କୌଣସି ଲୋକ ଆମେ ପଚାରେନୁ ଭିର୍କାପଡ଼ାରେ କାହାକି, କିଏ ବି ଏନ୍ତା ନି ପାଇପାରବାର୍। ତାପରେ ଦେଖୁନ୍, ରାସ୍ତା ଉପରେ ଦେଖୁନ୍, ରାସ୍ତାଟା କାମ ହେଇଛେ, ହେଲେ କେନ୍ ଜାଗାରେ ହେଇଛେ। ପ୍ରତିବର୍ଷ ରାସ୍ତା କାମ ମାନେ ହଉଛେ, ବାକି କିଛି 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 ହଉଛେ ରାସ୍ତା, କିଛି କିଛି ବନ୍ଦ କରିଦଉଛନ୍।
ହଁ, ଆମର ଗାଁରେ ସ୍କୁଲ ବି ନେଇନ, ସ୍କୁଲ ବି ବନ୍ଦ ହେଇଯାଇଛି। ଆଉ ଯୋଉ ପାଇପ୍ ଲାଇନ୍ କାମ କରିଦେଲେ ତ ସେଥିର୍ଲାଗି ରାସ୍ତା ଆର୍ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି। ସେଥିର୍ଲାଗି ଖାଲ ଢିପ ଖାଲ ଢିପ ବହୁତ ହେଇଯାଇଛି।
ଏଠି ସ୍କୁଲ ବନ୍ଦ କରାଯାଇଛି, କେତେ ଦୂର ଯାଏସନ୍ ଛୁଆମାନେ ପଢି?
3 କିଲୋମିଟର।
3 କିଲୋମିଟର।
ହଁ, 3 କିଲୋମିଟର ତକ ଛୁଆମାନେ ପଢି ଯାଏସନ୍, ତ ପ୍ରାୟ ଛୁଆ ପଢି ନେଇ ବି ଯିବା।
ଆପଣ ନେତା ମନ୍ତ୍ରୀକୁ କହିଲେ କାଣା କହୁଛନ୍ତି?
ନେତା ମନ୍ତ୍ରୀକୁ କହିଲେ ହେବା ହେବା କହୁଛନ୍, ଆରୁ କେବେ ବି ନେଇ ଦଉଛନ୍ ସୁବିଧା।
ମୋର ନାଁ ହିମାଚଳ ବୁଡ଼େ, ସରପଞ୍ଚ, କରମତଲା ଗ୍ରାମ ପଞ୍ଚାୟତ। ଯେହେତୁ ଆମ୍ବୁଲାନ୍ସ ଆସିଥିବା ଡ୍ରାଇଭର ଏବଂ ସମସ୍ତ କର୍ମଚାରୀମାନେ ତାଙ୍କୁ ବୋହିକରି ଆଣିଲେ ଆଗରୁ, ସେଥିପାଇଁ ମୁଁ ସମସ୍ତ ଭିର୍କାପଡ଼ା ଗ୍ରାମବାସୀକି ମଧ୍ୟ ମୁଁ ସ୍ୱାଗତ ଯୋଗ୍ୟ, ଯେହେତୁ ସେମାନେ ସାହାଯ୍ୟ କରିଥିଲେ। ଆଉ ସେଥିପାଇଁ ମୁଁ ଏ ରାସ୍ତା ପାଇଁ ବ୍ଲକ ପ୍ରଶାସନକୁ ଆଗରୁ ବାରମ୍ବାର ଜଣେଇଛି, ତାର ପଦକ୍ଷେପ କିଛି ନେଇନି। ଆଗାମୀ ଦିନରେ ଏହି ରାସ୍ତାର ପଦକ୍ଷେପ ନେବା ପାଇଁ ପୁଣି ଆଗକୁ ମୁଁ ପ୍ରତିଶ୍ରୁତି ଦେଉଛି।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।